ଦେଖନ୍ତୁ, ବିରୋଧୀ ନିଜକୁ ନିଜେ ଲୋକ ହସା ହେଉଛନ୍ତି। ଯେଉଁ କହିଦେଉଥାଏ ପରକୁ, ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 ଏସ୍ଇବିସି ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। 2022 ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ସରକାର କହିଲେ ଆମେ ଓବିସି ମାନଙ୍କୁ ଆରକ୍ଷଣ ଦେବୁ, କିନ୍ତୁ ଦେଇପାରିଲେନି। ଯେଉଁଠିକି ମଧ୍ୟପ୍ରଦେଶର ସରକାର ଇଲେକ୍ସନ ଅଧାରୁ ବନ୍ଦ କରିକି ସିଏ ଯେଉଁ ଟ୍ରିପୁଲ ଟେଷ୍ଟର ଆବଶ୍ୟକତା ଅଛି, ସେ ଟ୍ରିପୁଲ ଟେଷ୍ଟକୁ ସମାପିତ କରିକି ଓବିସି ମାନଙ୍କୁ ଆରକ୍ଷଣ ଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା ଏସ୍ଇବିସି ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ବି ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25%, ଯେଉଁଟାକି ସର୍ବାଧିକ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ଏବଂ କଂଗ୍ରେସ କଥା ତ ନ କହିବା ଭଲ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଏବଂ ମଣ୍ଡଳ କମିଶନ ପୂର୍ବରୁ କାକା କାଲେଲକର କମିଶନ ବି ଗୋଟେ 1953 ମସିହାରେ ସ୍ଥାପିତ ହେଇଥିଲା, ତାକୁ ବି ନେହେରୁ ବିରୋଧ କରିଥିଲେ। ତେଣୁ ଯେଉଁଠି ନେତାମାନେ ତାଙ୍କର ବିରୋଧ କରୁଛନ୍ତି, ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି, ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, ଏସ୍ଇବିସି ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି, ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତ କେବଳ ଜନେ ହସିବ। ଧନ୍ୟବାଦ।